ହାଇବା ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ମୃତ। କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡିବାଲି ପଞ୍ଚାୟତର ବର୍ତ୍ତିବାଲିଠାରେ ଏକ ଭୟଙ୍କର ହାଇବା ଦୁର୍ଘଟଣା ଘଟିଅଛି। ଏହି ହାଇବାଟି କାଶୀପୁର ସୁଙ୍ଗର ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ଅରୁନ ଚୌଧରି ନାମକ ଠିକାଦାରଙ୍କ ରାସ୍ତା ନିର୍ମାଣ ହେତୁ ବଜରି ଓ ମେଟାଲ ଚିପ୍ସ ବୋଝେଇ ନିମନ୍ତେ ନିୟୋଜିତ ଥିଲା ବୋଲି କିଛି ଅଞ୍ଚଳବାସୀ ଆକଳନ କରିଥିଲେ। ଗାଡ଼ି ନମ୍ବରଟି OD 18 E 3443 ରେ ଡ୍ରାଇଭର ଓ ହେଲ୍ପର ଦ୍ୱୟ ଖାଲି ଗାଡ଼ି ନେଇ ବୋଝେଇ ନିମନ୍ତେ ଯାଉଥିବା ବେଳେ ଭାରସାମ୍ୟ ହରାଇ ମୁଖ୍ୟ ସଡ଼କରେ ହିଁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୁଖ୍ୟ ବିଷୟଟି ହେଲା, ଏହି ସଡ଼କଟି ସରକାରଙ୍କ ୫ ବର୍ଷ କାର୍ଯ୍ୟକାଳ ଭିତରେ ୫ ଥର ନିର୍ମାଣ କରାଯାଇଛି। ଏହା ଏକ ଦୁର୍ଗମ ଅଞ୍ଚଳ, ଅଙ୍କାବଙ୍କା ରାସ୍ତା, ପାହାଡ଼ ପର୍ବତ ମଧ୍ୟରେ କାଶୀପୁରରୁ ରାୟଗଡ଼ାକୁ PWD ରାସ୍ତା ଯୋଗ କରୁଛି। କିନ୍ତୁ ବାରମ୍ବାର ଏହି ସ୍ଥାନରେ ପୂର୍ବରୁ ଅନେକ ଦୁର୍ଘଟଣା ଘଟିଥିବାର ସାମ୍ନାକୁ ଆସିଛି। ହେଲେ ପ୍ରଶାସନର ଅବହେଳା ଓ PWD ବିଭାଗର ଅଣଦେଖା ହେତୁ ଏଭଳି କାଶୀପୁର ଅଞ୍ଚଳରେ ଅନେକ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟରେ କୋଟିଏ କୋଟିଏ ଟଙ୍କାର ବଡ଼ ବଡ଼ ପୋଲ ଓ ରାସ୍ତାମାନ ନିର୍ମାଣ କରାଯାଉଛି, ଯାହାକି ଅଳ୍ପ ଦିନ ଭିତରେ ଏହି ନିର୍ମାଣ କାର୍ଯ୍ୟ ସବୁ ଭୁଶୁଡ଼ି ଯିବାର ସମ୍ଭାବନା ରହୁଛି। ବାରମ୍ବାର ପ୍ରଶାସନ ଓ PWD ବିଭାଗକୁ ଅବଗତ କରାଇଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉନାହିଁ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।